ଆଗକୁ ଆସୁଛି ଚିତା ଲାଗି ଅମାବାସ୍ୟା। ସମସ୍ତଙ୍କ ଘରେ ଘରେ ଚିତଉ ପିଠା। ଏଥରର ଚିତଉ ପିଠା ଟିକେ ନିଆରା ଆଉ ଟିକେ ଅଲଗା। କରିବାକୁ ପଡ଼ିବନି ଚାଉଳ ଗୁଣ୍ଡ, ସାଙ୍ଗେ ସାଙ୍ଗେ ହେଇଯିବ ପିଠାର ବେଟର। କିନ୍ତୁ ଏତେ ଫ୍ଲଫି, ଏତେ ଟେଷ୍ଟି, ସ୍ୱାଦିଷ୍ଟ ପିଠା ଯଦି ଆପଣ ଦେଖିବା ପାଇଁ, କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ନିହାତି ସବୁତକ ଟିପ୍ସ ଆଉ ଟ୍ରିକ୍ ପାଇଯିବେ। ସବୁତକ ଟିପ୍ସ ଆଉ ଟ୍ରିକ୍ ସହିତ ଏଇ ପିଠାଟି ବନାନ୍ତୁ, ଏମିତି ପୁରା ଜାଲିଦାର ଆଉ ସ୍ପଞ୍ଜି ପିଠା ଖାଇପାରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଷ୍ଟାର୍ଟ କରିନେବା ଏଇ ଚିତଉ ପିଠା ରେସିପିଟି। ସେଥିପାଇଁ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ନେଇଯିବା ଗୋଟେ କପ୍ ଚାଉଳ। ଯେକୌଣସି କପ୍ କିମ୍ବା ଏମିତି ଛୋଟ ଗିନାଟେ ସେଟ୍ କରନ୍ତୁ। ଏଇଥିରେ ନେଇଯାଆନ୍ତୁ ମେଜରମେଣ୍ଟ କରିକି। ଏଇଠି ମୁଁ ନେଇଛି ଗୋଟେ ଗିନା ଚାଉଳ। ଏଇଆକୁ ଆମେ ଭଲ ଭାବରେ ଧୋଇ ନେବା ଚାଉଳକୁ। ଘରେ ଥିବା ନର୍ମାଲ ପିଠା ଖାଇବା ଚାଉଳ ହିଁ ଏଇଠି ଦରକାର ପଡ଼ିବ, କୌଣସି ଦାମିକିଆ ଚାଉଳ ଦରକାର ନାହିଁ। ଚାଲନ୍ତୁ, ଏଇଠି ନେଇଯିବା ଯେତିକି ଆମେ ଚାଉଳ ନେଇଛନ୍ତି ତାର ଚାରି ଭାଗରୁ ଭାଗେ ମୁଗ, ଯେଉଁଟାକି 2 ଚାମଚ ଏଇଠି ମୁଁ ମୁଗ ଆଡ଼୍ କରୁଛି, ଯାହାଫଳରେ ପିଠାଟି ଭାରି ଟେଷ୍ଟ ଲାଗିବ। ସେଥିପାଇଁ କି ଅଳ୍ପ ଟିକେ ଯେଉଁ ମୁଗ ଡାଲି ଆସେ, ସେ ମୁଗ ଡାଲି ଏଇଠି ଆଡ଼୍ କରିଦିଅନ୍ତୁ। ୟାକୁ ସାଙ୍ଗରେ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ି ନେବା। ଯଦି ଘରେ ମୁଗ ନାହିଁ, ତାହେଲେ କେବଳ ଚାଉଳରେ କରନ୍ତୁ, ଆଉ କିଛି ଆବଶ୍ୟକ ନାହିଁ। ଯଦି ମୁଗ ଅଛି, ତାହେଲେ ନିହାତି ଟିକେ ଆଡ଼୍ କରନ୍ତୁ, ପିଠାଟା ଭାରି ସ୍ମୁଥ୍ ହେବ। ଏଇଠି ଏବେ ଆମେ କ'ଣ କରିବା ଦେଖିନେବା। ଆମର ଚାଉଳ ଭଲ ଭାବରେ ଭିଜି ଯାଇଛି। ତ ଏଇଠି ଆମେ ଟିକେ ଚେକ୍ କରିନେବା, ହାତରେ ଟିକେ ପ୍ରେସ୍ କରିନେବା, ଯାହାଫଳରେ ଜାଣିପାରିବା ଚାଉଳଟି କେତେ ଭିଜିଛି। ଯେହେତୁ ଆମେ ସାଙ୍ଗେ ସାଙ୍ଗେ ବନାଉଛନ୍ତି, ତ 2 ଘଣ୍ଟା ନିହାତି ଭିଜାଇବା ପାଇଁ ପଡ଼ିବ। ଯେତିକି ପାଣି ଥିଲା ତାକୁ ଆମେ ବାହାର କରିନେବା ଆଉ କେବଳ ଚାଉଳକୁ ଏଇଠି ରଖିନେବା। ଚାଲନ୍ତୁ, ଗୋଟେ ମିକ୍ସି ଜାର୍ ନେଇଯିବା, ଯେଉଁଥିରେ କି ଆମେ ଚାଉଳକୁ ଗ୍ରାଇଣ୍ଡ କରିବା। ଏଇଠି କ'ଣ କରିବା, ଏବେ ଆମେ ସବୁତକ ଚାଉଳକୁ ଏଇଠି ଆଡ଼୍ କରିନେବା। ଚାଉଳ ଆଉ ମୁଗ ତ ଭଲ ଭାବରେ ଭିଜି ଯାଇଛି, ଯେହେତୁ ଆମେ ସାଙ୍ଗରେ ଭିଜେଇଥିଲେ। ତା ସାଙ୍ଗରେ ଆମେ ଆଡ଼୍ କରିନେବା ଫାଳେ ନଡ଼ିଆ। ଫାଳେ ନଡ଼ିଆକୁ ମୁଁ କରିକି ରଖିଥିଲି, ତ ଏଇଠି କୋରା ନଡ଼ିଆ ଫାଳେ ଆମେ ଏଇଠି ଆଡ଼୍ କରିନେବା, ଯାହାଫଳରେ ପିଠାର ଟେଷ୍ଟ ଆହୁରି ଦୁଇଗୁଣା ହେଇଯିବ। ଯେହେତୁ ଚିତଉ ପିଠା, ନଡ଼ିଆ ଟିକେ ପଡ଼ିଲେ ବହୁତ ହି ଭଲ ଲାଗେ। ତ ଏଇଠି ଆମେ କ'ଣ କରିବା, ନଡ଼ିଆ ଫାଳିକୁ କୋରିକି ଏମିତି ଆଡ଼୍ କରିନେବା। ତା ସାଙ୍ଗରେ ଆମେ ନେଇଯିବା ଗୋଟେ ଚାମଚ ପାନମଧୁରୀ। ଯଦି ପାନମଧୁରୀ ଅଛି ତାହେଲେ ନିଅନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତା ସାଙ୍ଗରେ ନେଇଯିବା ଗୁଜୁରାତି, ଛୋଟ ଗୁଜୁରାତି ଦୁଇଟି ମୁଁ ଏଇଠି ଆଡ଼୍ କରୁଛି। ଆପଣ ଚାହିଁଲେ ଯେକୌଣସି ଗୋଟେ ଜିନିଷ ମଧ୍ୟ ଆଡ଼୍ କରିପାରିବେ, ନହେଲେ ଆପଣ ଯଦି ଚାହିଁବେ ତାହେଲେ ଦୁଇଟା ସାରା ଜିନିଷ ଆଡ଼୍ କରିପାରିବେ। ଏତିକି ସାମଗ୍ରୀ ଦେଇ ଆମେ ୟାକୁ ବଢ଼ିଆ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା, ଯାହାକି ପିଠାର ବେଟର୍ ଯେମିତି ପୁରା ଚିକଣ ହେଇକି ବାଟି ହେବ, ଟିକେ ବି ଦରଦରା ରହିବନି। ଦେଖିପାରୁଛନ୍ତି, ହାତରେ ଧରିଲେ ପୁରା ପଲିସ୍ ଲାଗୁଛି, ତ ପୁରା ପଲିସ୍ ହେବା ଦରକାର। ଏଇଠି ମୁଁ ପିଠାରେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିଥିଲି, ସେଥିପାଇଁ ପିଠଉର ବେଟରଟି ପୁରା ଥିକ୍ ଅଛି। ଏଇଠି ଆମେ କ'ଣ କରିବା, ଯେଉଁ ଗିନାରେ ପାଣି ନେଇଥିଲେ ସେଇ ଗିନାରେ ଗୋଟେ ଗିନା ପାଣି ନେଇଯିବା, ଏ ପିଠଉ ବେଟର୍ ଉପରେ ଆଡ଼୍ କରିବା। ସେମ୍ ସେଇ ମିକ୍ସି ଜାର୍କୁ ଧୋଇକି ସେଇ ପାଣିକୁ ଆମେ ଏଇଠି ଆଡ଼୍ କରିବା। କିଛି ପାଣି ମୁଁ ଏଇଠି ଆଡ଼୍ କରୁଛି ଆଉ କିଛି ପାଣି ରଖି ନେଉଛି। ଏବେ ସେଇ ପାଣିକୁ ଏଇଠି ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯେତିକି ପତଳା କଲେ ତାଠୁ ଆଉ ଟିକେ ପତଳା କରିବା, କିନ୍ତୁ ଆଉ ଗୋଟେ ପ୍ରୋସେସ୍ରେ। ଚାଉଳକୁ ଯେତେବେଳେ ଗ୍ରାଇଣ୍ଡ କରୁଛନ୍ତି, ସେତେବେଳେ କମ୍ ପାଣିରେ ଗ୍ରାଇଣ୍ଡ କରନ୍ତୁ, କାରଣ ବେଶୀ ପାଣି ଦେଲେ ଚାଉଳଟି ଭଲ ଭାବରେ ପଲିସ୍ ହେଇକି ଗ୍ରାଇଣ୍ଡ ହେବନି। ବ୍ୟାଟରଟି ଭଲ ଭାବରେ ମିଶିଯାଇଛି। ଏବେ ଆମେ ଏତିକି ପାଣି ଦେବା, ତାପରେ ପଛରେ ପାଣି ଦେବା। ଏଇଠି ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା, ସେଇଥିରେ କିଛି ଗୁଡ଼ ନେଇଯିବା। ଗୁଡ଼ ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ନେଇପାରିବେ। କେବଳ ମୁଁ 2 ବଡ଼ ଚାମଚ ଗୁଡ଼ ନେଉଛି ଆଉ ବାକି ଆମେ ବଞ୍ଚେଇଥିବା ପାଣିକୁ ଏଇଠି ଆଡ଼୍ କରିନେବା। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ଏଇ ଗୁଡ଼ର ପ୍ୟାନ୍କୁ ଗ୍ୟାସ୍ରେ ବସେଇ ନେବା। ଗୁଡ଼ଟି ମେଲ୍ଟ ହେବା ପାଇଁ ଯେତିକି ଟାଇମ୍ ଲାଗିବ, ସେତିକି ଟାଇମ୍ ଆମେ ଗ୍ୟାସ୍ରେ ବସେଇ ନେବା। କେବଳ ୟାକୁ ଆମେ ମେଲ୍ଟ କରିବା, କୌଣସି ଶିରା ବନେଇବାନି। ଗୁଡ଼ ମେଲ୍ଟ ହେଲା ପରେ ବି ଲାଗୁଛି କି ଏ ପୁରା ଚିନି ପାଣି, ଗୁଡ଼ ପାଣି ନୁହଁ, କାରଣ ଗୁଡ଼ଟି ପୁରା ସଫା ଅଛି। ଆପଣ ଯେକୌଣସି ଗୁଡ଼ ନେଇପାରିବେ। ଯଦି ଆପଣଙ୍କର ଡିପ୍ ବା ଟିକେ କଳା ଗୁଡ଼ ଆସୁଛି, ତାହେଲେ ବି ପିଠାର କଲର୍ ବହୁତ ହି ବଢ଼ିଆ ଆସିବ, ସେଇ ଗୁଡ଼କୁ ୟୁଜ୍ କରନ୍ତୁ। ମୋ ପାଖରେ ଆଭେଲେବୁଲ୍ ଥିଲା ଏଇ ସଫା ଗୁଡ଼, ସେଥିପାଇଁ ମୁଁ ଏଇଟା ୟୁଜ୍ କରିଦେଇଛି। ଗୁଡ଼ ପାଣି ପୁରା ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ଏଇ ଗରମା ଗରମ ଗୁଡ଼ ପାଣିକୁ ଚା ଛଣାରେ ଛାଣିକି ଏ ବ୍ୟାଟର ଉପରେ ଆଡ଼୍ କରିନେବା। ମନେ ରଖିବେ, ଗୁଡ଼ ପାଣିଟି ଗରମ ହିଁ ଆଡ଼୍ କରିବେ, ଯାହାଫଳରେ ପିଠାଟି ବହୁତ ହି ବଢ଼ିଆ ଜାଲିଦାର ହେବ। ସେଥିପାଇଁକି ଆମେ ଗରମା ଗରମ ଗୁଡ଼ ପାଣିକୁ ବ୍ୟାଟରରେ ଆଡ଼୍ କରିବା। ସାଙ୍ଗେ ସାଙ୍ଗେ ଆମେ ବ୍ୟାଟରକୁ ମିକ୍ସ କରିନେବା, ନହେଲେ ଲମ୍ସ ଆସିଯିବ। ସେଥିପାଇଁକି ସାଙ୍ଗେ ସାଙ୍ଗେ ମିକ୍ସ କରନ୍ତୁ। ମୋତେ ଲାଗୁଛି ବ୍ୟାଟରରେ ଆଉ ଟିକେ ପାଣି ହେବା ଦରକାର, ସେଥିପାଇଁକି ଆମେ ଆଉ ଟିକେ ପାଣି ନେଇଯିବା। ଯେଉଁ ଗିନାରେ ଆମେ ଗୋଟେ ଗିନା ପାଣି ନେଇଥିଲେ, ସେମ୍ ସେଇ ଗିନାରେ ଅଧ ଗିନାରୁ ଆଉ ଟିକେ କମ୍ ପାଣି ନେବେ ଆଉ ଏ ବ୍ୟାଟର ଉପରେ ଆଡ଼୍ କରିନେବା। ଟୋଟାଲ୍ ପାଣି ଲାଗିଯାଇଛି ଆମକୁ ପାଖାପାଖି ଦେଢ଼ ଗିନା। ତ ଗୋଟେ ଗିନା ଚାଉଳ ପାଇଁ ଆମେ ଦେଢ଼ ଗିନା ପାଣି ୟୁଜ୍ କଲେ, ତ ସେଥିପାଇଁକି ୟାକୁ ଆମେ ମିକ୍ସ କରିନେବା ଆଉ ତା ସାଙ୍ଗରେ ଆମେ ଟେଷ୍ଟ ହିସାବରେ ଲୁଣ ମଧ୍ୟ ଦେଇଦେବା। ତା ସାଙ୍ଗରେ ଆମେ ଅଳ୍ପ ଟିକେ ଗୋଟେ ପିଞ୍ଚ କିମ୍ବା 2 ପିଞ୍ଚ ନେଇଯିବା ଖାଇବା ସୋଢ଼ା, ଯେଉଁଟାକି ଆପଣ ମିଠା ସୋଢ଼ା ପକୋଡ଼ିରେ ୟୁଜ୍ କରନ୍ତି। ସେଇ ସୋଢ଼ାକୁ ଅଳ୍ପ ଟିକେ ୟୁଜ୍ କରନ୍ତୁ, ଯାହାଫଳରେ ପିଠାଟି ପୁରା ଫ୍ଲଫି ହେବ, ବହୁତ ହି ବଢ଼ିଆ ଲାଗିବ। ରେଡ଼ି ହେଇଗଲା ବ୍ୟାଟର ବହୁତ ହି ବଢ଼ିଆ ଭାବରେ। ଏବେ ଆମେ କ'ଣ କରିବା? ଏ ବ୍ୟାଟରକୁ ରଖିନେବା ସାଇଡ଼୍ରେ। ଏବେ ଚାଲିଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍କୁ ଅନ୍ କରିନେବା। ମୋଟା ଅଙ୍କର ଗୋଟେ କଢ଼େଇ ବସେଇ ନେବା, ଯେଉଁଥିରେ କି ଆପଣ ନର୍ମାଲ ଘରେ ତରକାରୀ ବନାନ୍ତି, ସେଇ କଢ଼େଇ ବସେଇ ନିଅନ୍ତୁ। ଏଇଠି ଗୋଟେ ଚାମଚ ଘିଅ କିମ୍ବା ତେଲ ଆଡ଼୍ କରିନେବା। ମୁଁ ଘିଅ ଆଡ଼୍ କରିଛି, ଆପଣ ଚାହିଁଲେ ତେଲ ମଧ୍ୟ ଆଡ଼୍ କରିପାରିବେ। ଏଇ ଗରମା ଗରମ ହିଟ୍ ଥିବା କଢ଼େଇରେ ଆମେ ପକାଇ ନେବା ଏବେ ବ୍ୟାଟର। ଯେତିକି ବଡ଼ ସାଇଜ୍ର ପିଠା ଦରକାର ଆପଣଙ୍କୁ, ସେତିକି ବ୍ୟାଟର ପକାନ୍ତୁ। ମୁଁ ଏଇଠି ଗୋଟେ ଛୋଟ ଚାମଚରେ ନେଇଛି, ସେଥିପାଇଁ କି ମୋତେ 2-3 ଚାମଚ ଲାଗିଯାଇଛି। ଗ୍ୟାସ୍ ହାଇ ଫ୍ଲେମ୍ରେ ଥିଲା, ତ ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିନେବା। ପିଠାକୁ ଏବେ କଭର୍ କରିନେବା। କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। 2 ମିନିଟ୍ ପରେ ଆମର ପିଠା ପୁରା ରେଡ଼ି ହେଇଯାଇଥିବ। ଏବେ ଆମର ହେଇଗଲା 2 ମିନିଟ୍। 2 ମିନିଟ୍ ପରେ ଦେଖିନେବା ପିଠାଟି। ଚାଲନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ଜାଲିଦାର ଆଉ କେତେ ଫ୍ଲଫି ହେଇଛି ଏ ପିଠାଟି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି, ବହୁତ ହି ବଢ଼ିଆ ହେଇଛି। ଏବେ ଆମେ କ'ଣ କରିବା? ଏ ପିଠା ଏଇଠି ଗୋଟେ ପିଠାଟି ଉଠେଇବା ପାଇଁକି ଗୋଟେ ଖୁସୁଣି ନେଇଯିବା, ଯେଉଁଟାକି ଆପଣ ଚଟୁ କୁହନ୍ତି। ସେ ଖୁସୁଣିକୁ ନେଇକି ଆମେ ପିଠାକୁ ଟିକେ ଏପଟ ସେପଟ କରିକି ଉଠେଇ ନେବା। ଯେହେତୁ ଆମେ ଗୁଡ଼ ଦେଇଛନ୍ତି, ଗୁଡ଼ କିମ୍ବା ଚିନି ଦେଇଥିବା ଜିନିଷ ଜଲ୍ଦି ପୋଡ଼ିଯାଏ, ସେଥିପାଇଁକି ଟିକେ ପିଠା ତଳ ଆଡ଼ୁ କଲର୍ ହେଇଯାଇଥିବ। ଟିକେ ଯେତିକି କଲର୍ ହେଇଥିବ, ବହୁତ ହି ବଢ଼ିଆ କଲର୍ ହେଇଥିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି ଆଉ କେତେ ଫୁଲା ଫୁଲା ପିଠା। ପିଠାଟି ରଖିନେବା ସାଇଡ଼୍ରେ। ନେକ୍ସଟ ପିଠା ଗୁଡ଼ାକ ବି ସେଇ ପ୍ରୋସେସ୍ରେ କରିନେବା। ସେମିତି ଅଳ୍ପ ଟିକେ ତେଲ କିମ୍ବା ଘିଅ ଦେଇକି ସେମ୍ ପ୍ରୋସେସ୍ରେ ଆମେ ସବୁତକ ପିଠା ଗୁଡ଼ାକ ବନେଇ ନେବା। ଏଇଠି ଚାମଚଟି ମୋତେ ଛୋଟ ଲାଗିଲା, ସେଥିପାଇଁକି ମୁଁ ଗୋଟେ ଛୋଟ ଗିନାଟେ ନେଇଛି ଆଉ ଏଇ ଗିନାରେ ବହୁତ ହି ବଢ଼ିଆ ସେଟ୍ ହେଉଛି। ତ ଆପଣଙ୍କୁ ବି ସେମିତି ପ୍ରୋବ୍ଲେମ୍ ହେଉଥିବ, ତ ଏମିତି ହିଁ କରନ୍ତୁ। ଏମିତି ଗୋଟେ ଗିନା ସେଟ୍ କରନ୍ତୁ ଆଉ ଗିନାରେ ହିଁ ଆଡ଼୍ କରନ୍ତୁ। ଦେଖିପାରୁଛନ୍ତି, ଢେର ସାରା ଫ୍ଲଫି ଫ୍ଲଫି ପିଠା ଆମର ରେଡ଼ି ହେଇଯାଇଛି ଆଉ ଏଥର ଚିତଉରେ ବହୁତ ହି ମଜା ଆସିଯିବ। ଏମିତି ପିଠା ଖାଇକି ସମସ୍ତେ ତାରିଫ କରିବେ। ଆଉ ପିଠାର ପଛପଟ କଲର୍ ଦେଖିପାରୁଛନ୍ତି, କେତେ ଡେଲିସିୟସ୍ ହେଇଛି, ବହୁତ ହି ସୁନ୍ଦର ହେଇଛି। ଏଇ ପିଠାକୁ ଆପଣ ଚାହିଁଲେ ଯେକୌଣସି ତରକାରୀ ସହିତ ହଉ କିମ୍ବା କ୍ଷୀର ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗେ। ଆପଣ ଥରେ କ୍ଷୀର ସହିତ ନିହାତି ଖାଇକି ଦେଖନ୍ତୁ ଆଉ ନିହାତି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ପିଠାଟି ତ ନିହାତି ବନେଇକି ଖାଆନ୍ତୁ, ବହୁତ ହି ଭଲ ଲାଗିବ, ସମସ୍ତେ ତାରିଫ କରିବେ। ଯଦି ଆପଣ ଅଲଗା ପିଠା ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି, ନିହାତି ଦେଖିପାରିବେ। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୋର ଛାଡ଼ୁଥିବା ରେସିପି ଗୁଡ଼ାକ ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନକୁ ଯାଇକି କୁହନ୍ତୁ, ଯାହାଫଳରେ ମୋତେ ବହୁତ ଖୁସି ଲାଗିବ ଆଉ ରେସିପି ନୂଆ ନୂଆ ଆଣିବା ପାଇଁ ଭଲ ଲାଗିବ। Watching for video, thank you.